ସିସୋର ଠକେଇ ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଅତିରିକ୍ତ ଚାର୍ଜସିଟ୍। ପୂର୍ବତନ ବିଧାୟକଙ୍କ ସହ ପତ୍ନୀଙ୍କ ନାଁରେ ବି ଚାର୍ଜସିଟ୍ ଦାଖଲ। ଭୁବନେଶ୍ୱର ପିଏମ୍ଏଲ୍ଏ କୋର୍ଟରେ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିସୋର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଓ ପ୍ରଭାସ ଦାସଙ୍କ ନାଁରେ ବି ଚାର୍ଜସିଟ୍। ମାଲଦ୍ୱୀପ ବୁଲେଇ ନେବା କହି ଠକିନେଲେ 22 ଲକ୍ଷ। 36 ଜଣ ମହିଳାଙ୍କଠାରୁ ପ୍ରାୟ 22 ଲକ୍ଷ ନେଇ ଫେରାର ଥିବା ଅଭିଯୋଗ। ବାଲେଶ୍ୱର ଅଞ୍ଚଳର ସୀତାକାନ୍ତ ମହାପାତ୍ରଙ୍କ ନାଁରେ ଅଭିଯୋଗ ଆଣିଲେ ରାଉରକେଲାରୁ ଆସିଥିବା ମହିଳା। ମାହାଙ୍ଗା ଡବଲ ମର୍ଡର ଘଟଣା। କୋର୍ଟଙ୍କ ରାୟ ପରେ ମାହାଙ୍ଗାରେ ମୁହାଁମୁହିଁ କୁଳମଣି ବରାଳଙ୍କ ପରିବାର ଓ ପ୍ରତାପ ଜେନାଙ୍କ ସମର୍ଥକ। ପ୍ରତାପଙ୍କ କୁଶପୁତ୍ତଳିକା ଦାହକୁ ନେଇ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ଆଗରେ ଉତ୍ତେଜନା। ଆକ୍ରମଣରେ ଜଣେ ଆହତ ସୂଚନା। ବିଧାୟକ ପ୍ରତାପ ଜେନାଙ୍କ ମାମଲା ପ୍ରସଙ୍ଗରେ ସରକାରକୁ ଘେରିଲେ ବିରୋଧୀ ଦଳ। କହିଲେ, କେବଳ ଅଭିଯୋଗ ଆଧାରରେ ଜନବିରୋଧୀ କହି ନିକଟରେ ଦୁଇ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ଏବେ ଜନବିରୋଧୀ ପ୍ରତାପଙ୍କ ବିରୋଧରେ କ'ଣ ନେବ କାର୍ଯ୍ୟାନୁଷ୍ଠାନ? ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ପୋଲିସ ଉପରେ ପ୍ରଶ୍ନ ଉଠାଇ କଲେ ସିବିଆଇ ତଦନ୍ତ ଦାବି। ଗତ 19 ତାରିଖରେ ଏକ ପୋଖରୀରୁ ଉଦ୍ଧାର ହୋଇଥିଲା ମୃତଦେହ। ବିଧାନସଭାରେ ଅଚଳାବସ୍ଥା ଜାରି। ପ୍ରଥମେ ଦିନ 12ଟା ପରେ ଅପରାହ୍ନ 4ଟା ଯାଏଁ ମୁଲତବୀ ପ୍ରଶ୍ନକୁ ନାକଚ କରୁଥିବା ଅଭିଯୋଗ ଆଣି କଳାପଟି ବାନ୍ଧି ବିଜେପିର ହଙ୍ଗାମା। ଏମ୍ଏସ୍ପି ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ଫେର୍ ମାରିଲା ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ହାଇକୋର୍ଟରେ ରତ୍ନଭଣ୍ଡାର ମାମଲାର ଶୁଣାଣି ଶେଷ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ କୋର୍ଟ। ମୁଖ୍ୟ ବିଚାରପତି ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଚାଲିଥିଲା ଶୁଣାଣି। ଏସୀୟ କ୍ରୀଡ଼ାରେ ଇତିହାସ ରଚିଲା ଭାରତ। 41 ବର୍ଷ ପରେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଶେଷଥର ପାଇଁ 1982ରେ ମିଳିଥିଲା ସଫଳତା। ଚଳିତ କ୍ରୀଡ଼ାରେ 3-3ରେ ପହଞ୍ଚିଲା ଭାରତର ସ୍ୱର୍ଣ୍ଣ ସଂଖ୍ୟା।